ସାର୍, କେ ନାଗେଶ୍ୱର ରାଓ, ପାତ୍ରପୁର ବ୍ଲକ, ଜରଡ଼ା ଗ୍ରାମ ପଞ୍ଚାୟତ, କେ ନାଗେଶ୍ୱର ରାଓ। ଆଜ୍ଞା, ମୁଁ ପ୍ରକୃତରେ ଜରଡ଼ା ଧାମରୁ ଆସିଛି, ଯେଉଁଟାକି ଜରଡ଼ାରେ ରଥ ଟାଣିଲେ ପୁରୀରେ ରଥ ଟାଣନ୍ତି ବୋଲି ଗୋଟେ ଅଛି, ବୁଝିଲେ। ମୁଁ ଠାକୁରଙ୍କୁ ଛୁଆବେଳଠୁ ବିଶ୍ୱାସ କରେ। ମୁଁ ନମାଗୁଣ ମଧ୍ୟ ଠାକୁର ମୋର ସବୁ କିଛି ଦେଇଛନ୍ତି ଆଜ୍ଞା, ବୁଝିଲେ। କେବଳ ଗୋଟିଏ ଜିନିଷ ମୋର ଅବକାଶ ରହିଯାଇଛି, ସେଇଟା ଖାଲି ଠାକୁରଙ୍କ ଇଚ୍ଛା ଉପରେ ଚାଲିଛି। ମୁଁ ସବୁବେଳେ ଠାକୁରଙ୍କୁ ଭରସା କରେ। ଲୋକଙ୍କୁ ମୋର ଗୋଟିଏ ନିବେଦନ, ସବୁବେଳେ ବଡ଼ ଠାକୁରଙ୍କୁ ଆଶା ଭରସା କର, ନିଶ୍ଚୟ ଆପଣଙ୍କର ଶୁଭକାମନା ହେବ। କିନ୍ତୁ ମୋର ଯେଉଁଟା ଗୋଟେ ବ୍ୟାକ୍ ରହିଯାଇଛି, ଭାବୁଛି କହିଦେଲେ କାଳେ ଠାକୁରେ ମୋ ଉପରେ ଖରାପ ଭାବିବେ କ'ଣ, ସେଥିପାଇଁ ମୁଁ ଟିକେ ଦୁଃଖ ଆଉ କୋହରେ ମଧ୍ୟ କହିପାରୁନି ଆଜ୍ଞା। କିନ୍ତୁ ସେଇଟା ମୋର ସମ୍ପୂର୍ଣ୍ଣ ହେଇଗଲେ ଆପଣଙ୍କ ସାମ୍ନାରେ ସେ ଦ୍ୱିତୀୟ ଥର ଯେବେ ଆସିବି, ଖୋଲା କଥାରେ ଆପଣଙ୍କୁ ସବୁ ଜଣେଇକି ଯିବି। ମୋର ଗୋଟିଏ ପ୍ରାର୍ଥନା, ସମସ୍ତେ ଠାକୁର।
ଆପଣ ମହାପ୍ରଭୁଙ୍କର, ମାନେ ମହାପ୍ରଭୁ ଆପଣଙ୍କର କ'ଣ ପୂର୍ଣ୍ଣ କରିଛନ୍ତି?
ଆଜ୍ଞା, ମୋର ସବୁ ଅଭିଳାଷ ପୂର୍ଣ୍ଣ କରୁଛନ୍ତି। ମୋର ବ୍ୟବସାୟର ଉନ୍ନତି ଘଟାଇଛନ୍ତି। ମୋର ଝିଅକୁ ମୁଁ ଯେଉଁଠି ବାହା ଦେବି ବୋଲି କହିଥିଲି, ତାଠୁ ଭଲ ପ୍ରସ୍ତାବ ପାଇଛି ମୁଁ, ବୁଝିଲେ। ମୋର ଗୋଟିଏ ପୁଅ, ମୋର ସୁନାର ସଂସାର ଠିକ୍ରେ ଚାଲିଛି। କେବଳ ମୋର ଗୋଟିଏ ପୁଅ ଅଛି, ତାର ବାହାଘରଟା ହେଇପାରୁନି। ଆପଣ ଯେଉଁଟାକି କୋଉ କୋଉ କହିଦେଲି, ମୋର ସେ ଗୋଟେକା ମୋର ଠାକୁରଙ୍କୁ ନିବେଦନ କି ସମ୍ପୂର୍ଣ୍ଣ କରେଇ ଦିଅନ୍ତୁ।
ଯଦି ସୁନାର ସଂସାର ଆପଣଙ୍କର ମହାପ୍ରଭୁ କରେଇଛନ୍ତି, ଆଉ ସେ କଥା କ'ଣ ସିଏ ବୁଝିବେନି? ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି?
କ'ଣ କରିବା? ପିତା ହିସାବରେ।
ତାଙ୍କ ଉପରେ ଯେତେବେଳେ ଛାଡ଼ିଛନ୍ତି, ଆଉ ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆମେ ଆଉ ତା ଭିତରେ କାହିଁକି ନାହିଁ? ସେ କଲମରେ ଲେଖୁଥିବେ, ଆମେ ତାଙ୍କ କଲମ କହିବା ନାହିଁ, ଆ ନାହିଁ, ତା ଗୁଡ଼େ କହିବା, ସେ କ'ଣ ଲେଖିବେ, କଲମ ଧରିକି ବସି ପଡ଼ିବେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ବଡ଼ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ନୀତିବାଣୀ ଶୁଣନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୋର ଗୋଟିଏ ନିବେଦନ, ସବୁବେଳେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବୁ।
ଆପଣ ଦେଖନ୍ତି?
ହଁ ଆଜ୍ଞା, ମୁଁ ଡେଇଲି ଦେଖେ, ସକାଳୁ ଦେଖୁଛି ଆଜ୍ଞା। ମୁଁ ଆଉ ସନ୍ଧ୍ୟାବେଳେ ପ୍ରାୟ ଦେଖିପାରେନି। ସକାଳୁ ମୁଁ ପ୍ରାୟ ସବୁବେଳେ, ପ୍ରାୟ ନାହିଁ, ପ୍ରାୟ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ହଁ ଆଜ୍ଞା, ଆମର ପରିବାର ସହିତ ଆମେ ଦେଖୁ।
ପରିବାର ସହିତ, ବହୁତ ବଢ଼ିଆ କଥା। ଏକମାତ୍ର ଗୋଟିଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯିଏକି ସପରିବାର ବସିକି ନାଇଁ, ଯଦି ବା ଆଉ କିଏ ଗୋଟେ ଜଣେ ଅଛନ୍ତି, ସିଦ୍ଧାର୍ଥ ଭକ୍ତି ଅଛି, ପରିବାର ସହିତ ଦେଖିବା, ଅନ୍ୟମାନେ ବି କିଛି କିଛି ଅଛନ୍ତି, ଅତି ବେଶୀରେ ଦୁଇ ତିନିଟି ଚ୍ୟାନେଲ ଥିବେ ଯେ ପରିବାର ସହିତ ଦେଖି ହେବ। କିନ୍ତୁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିବ କିଏ ସେ ନା ଜୟ ଜଗନ୍ନାଥ, ନାଇଁ କି?
ଜୟ ଜଗନ୍ନାଥ ପ୍ରଥମ ସ୍ଥାନ ଅଧିକାର କରିଛି, କରି ରହିଥିବ ମଧ୍ୟ। ଠାକୁରଙ୍କର
ପରିବାର ସମସ୍ତେ ବସିକି ମିଶିକି ଦେଖିବା।
ଦେଖିଲା ଭଳିଆ ଜିନିଷ, ଯେଉଁଟାକି ମନଟାକୁ ପୁରା କିଣି ଦେଉଛି ଆଜ୍ଞା। ସେତେବେଳେ ଆପଣ ଅନ୍ୟ ଜିନିଷରେ ଡାଇଭର୍ଟ ହେବାର ଚାନ୍ସ ହିଁ ନାହିଁ।
କାରଣ କ'ଣ କହିଲେ କହିପାରିବେ?
କେବଳ ଭରସା ତ ଆଜ୍ଞା, ଜଗନ୍ନାଥ ଟିଭି ଯେଉଁଟା ଯେଉଁ ଠାକୁରଙ୍କୁ ଦେଖିକି ଭରସା କରି ଦେଖାଉଛି, ଆପଣଙ୍କର ମନଟା କିଣି ଦେଉଛି ସିଏ, ଆଉ ଆପଣ ଡାଇଭର୍ଟ କାହିଁକି ହେବେ ନା? ମଣିଷ ଖାଲି ପଡ଼ିଲେ ଡାଇଭର୍ଟ ହୁଏ। ଆପଣ ସବୁବେଳେ ଜଗନ୍ନାଥ ଭରସା, ଜଗନ୍ନାଥକୁ ଯଦି ଦେଖେଇବେ, ବଡ଼ ଠାକୁରଙ୍କ ବିଷୟରେ କହିବେ, ମଣିଷର ଡାଇଭର୍ଟ ହେବାର ସୁଯୋଗ ହିଁ ନାହିଁ।
ଇଏ ଗୋଟେ ଭଲ କଥା ଯେ, କିନ୍ତୁ ସତ କଥା କହିବାକୁ ଗଲେ ପରିବାର ବସିକି କାହିଁକି ଦେଖନ୍ତି ସମସ୍ତେ, ଦେଖିବାକୁ ବେଶୀ ଭଲ ଲାଗେ ଅନ୍ୟ ଚ୍ୟାନେଲ ମାନଙ୍କ ଅପେକ୍ଷା, ୟାର ଗୋଟେ କାରଣ, ମୁଖ୍ୟ କାରଣ ହେଲା ପରିବାରର ମୁଖ୍ୟ ସଦସ୍ୟ ଯିଏ ବସିଥାନ୍ତି। ଯେଉଁଠି ଡାଇରେକ୍ଟର ଥାଆନ୍ତି, ସେଠି ଆକ୍ଟର ମାନେ ଯିବେ କୁଆଡ଼େ? ସେ ସମସ୍ତେ ଲାଇନରେ ରହିବେ। କାରଣ ଆମେ ଟିଭିଟି ଖୋଲିଲେ ଏଡ଼େ ଏଡ଼େ ଆଖି, ଚକା ଆଖି ସବୁ ଆମ ଘରର ମୁରବୀ ରହିଲେ ସେଠି, ସାରା ଓଡ଼ିଶାର ମୁରବୀ, ସାରା ଭାରତର ମୁରବୀ, ସାରା ଜଗତର ମୁରବୀ। ତେଣୁ ଯେହେତୁ ଆମେ ମଧ୍ୟ, ସିଏ ହେଉଛନ୍ତି ଆମ ଓଡ଼ିଆ କୂଳର ମୁରବୀ, ତେଣୁ ଆମ ମୁରବୀ ଯେତେବେଳେ ରହିଲେ, ଆମକୁ ସେଠି ପରିବାର ସହ ବସିକି ଦେଖିବା ପାଇଁ ଭାରି ଭଲ ଲାଗେ। ଆଉ ଅନ୍ୟଥିରେ କ'ଣ ହୁଏ, ଏମିତି ଆମେ ମୁରବୀଙ୍କି ଦେଖିପାରେନି, ମନୋରଞ୍ଜନ ପାଇଁ ହୁଏ ବା ଭକ୍ତି ଭାବରେ ଏମିତି ବସିପାରେ ଉଠିକି। କିନ୍ତୁ ଏଠି ସେଠି କ'ଣ ହୁଏ, ଜୟ ଜଗନ୍ନାଥ ଟିଭିରେ ଗୋଟିଏ ଜିନିଷ, ଦୁଇଟା ଯେଉଁ ବଡ଼ ବଡ଼ ଆଖି ଖୋଲିକିରି ସେ ଚାହିଁଥାନ୍ତି, ମୁରବୀ ବସିକି ଦେଖୁଥାନ୍ତି କିଏ କ'ଣ କରୁଛି, କେଉଁଠି କ'ଣ, ସବୁ ହିସାବପତ୍ର ସିଏ ଜାଣନ୍ତି। ତେଣୁ ତାଙ୍କ ପାଖରେ ବସିଲା ବେଳକୁ ଆମର ଶାଳୀନତା, ଧୀର ସ୍ଥିର, ନମ୍ର, ଏସବୁ ଭାବ ଆପେ ଆପେ ଆସିଯାଇଥାଏ।
ବହୁତ ଦେଖିଲା ବେଳକୁ ଠାକୁରଙ୍କ ପାଖକୁ ଟାଣି ହେଇକି ଆସିଯାଉଛି ନା ଆଜ୍ଞା। ଜୟ ଜଗନ୍ନାଥ ଟିଭିଟା ପକେଇଲା କ୍ଷଣି ଆମର ମନଟା ଡାଇରେକ୍ଟ ପୁରୀ ଆସିଯାଉଛି। ଆପଣଙ୍କ ଉପରେ ଯେତିକି ଭରସା, ଠାକୁର ଉପରେ ସେତିକି ଭରସା ଆଜ୍ଞା। ଆପଣଙ୍କର ଜୟ ଜଗନ୍ନାଥ ଟିଭି ସବୁବେଳେ ଭଲରେ ଚାଲିଥାଉ, ଲୋକେ ସୁରୁଖୁରୁରେ ସପରିବାର ଦେଖୁଥାନ୍ତୁ। ମୋର କାଳିଆ ଠାକୁର ପାଖରେ ଏତିକି ନିବେଦନ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।